ଜୟ ଜଗନ୍ନାଥ। ମୁଁ ରମେଶ ନାୟକ, ଜ୍ୟୋତିର୍ବିଦ। ଆପଣମାନଙ୍କୁ ବର୍ତ୍ତମାନ ବୃଷ ମାସର ଅର୍ଥାତ୍ 15/5/2025 ତାରିଖ ଠାରୁ 15/6/2025 ପର୍ଯ୍ୟନ୍ତ ମାସିକ ରାଶିଫଳ ଅବଗତ କରାଉଛି। ପୂର୍ବରୁ ଆପଣଙ୍କୁ ମେଷ ମାସରେ ରାଶିଫଳ ସହ ଶନି ମହାଗ୍ରହ କେଉଁ କେଉଁ ରାଶିରେ ଶୁଭ, କେଉଁ କେଉଁ ରାଶିରେ ଅଶୁଭ, ତାହାର ପ୍ରତିକାର ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଅବଗତ କରାଇଥିଲି। ଯାହାର କିଛି ବୁଝିବାର ଅଛି ଏବଂ ଡାଉଟ୍ ଥାଏ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆସନ୍ତୁ ବର୍ତ୍ତମାନ ଦେଖିବା ମାସିକ ରାଶିଫଳ ବୃଷ ରାଶି ସମ୍ବନ୍ଧରେ। ବୃଷ ରାଶିର ଅଧିପତି ହେଲେ ଶୁକ୍ର, ଘାତ ବାର ହେଲା ଆପଣଙ୍କ ଶନିବାର, ହସ୍ତା ନକ୍ଷତ୍ର, ଚତୁର୍ଥୀ ତିଥି। ବର୍ତ୍ତମାନ ଆପଣଙ୍କର ଜନ୍ମ ରବି ପଡ଼ିଛି ତନୁଗ୍ରହ। ଜନ୍ମ ରବି କହିଲେ କ'ଣ? ଶତ୍ରୁ ବୃଦ୍ଧି କରିବ। ଦ୍ୱିତୀୟ ଘର ଆସନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଧନଭାବ ଫଳରେ ବର୍ତ୍ତମାନ ଆପଣଙ୍କ ବୃହସ୍ପତି ମହାଗ୍ରହ ଅବସ୍ଥାନ କରୁଛନ୍ତି। ଏହା 14/5/2025 ଏକରେ ଗମନ କଲେ ବୃହସ୍ପତି ମହାଗ୍ରହ। ଏହା ରହିଲେ ବହୁ ଧନ ଲାଭ କରିବ, ଶୁଭ କାର୍ଯ୍ୟ କରିବ, ଜମିବାଡ଼ି କ୍ରୟ, ଘର ତୋଳିବା, ଚାକିରି କ୍ଷେତ୍ରରେ ପ୍ରମୋସନ୍, ନୂତନ ଗୃହରେ ଚାକିରି କରିବାର ସମ୍ଭାବନା ଏବଂ ଯାନବାହନ କ୍ରୟ କରିବାର ସମ୍ଭାବନା ଥାଏ। ତୃତୀୟ ଗୃହକୁ ଆସନ୍ତୁ, ଭାତୃ ସମ୍ପଦ ଘରେ ଆପଣଙ୍କ ମଙ୍ଗଳ ମହାଗ୍ରହ ଅବସ୍ଥାନ କରୁଛନ୍ତି। ଶାସ୍ତ୍ର କହୁଛି ତୃତୀୟ ଘର ମଙ୍ଗଳ ରହିଲେ କ'ଣ କରିବ? ରାତ୍ରି ଷଷ୍ଠ ଦଶେ ଏକାଶେ ଭୌମ ସର୍ବରିଷ୍ଟଙ୍କୁ ବିନଶତି। ଯେତେ ପ୍ରକାର ରିଷ୍ଟ ଖଣ୍ଡନ ଆସିଲେ ମଧ୍ୟ ତାହା ସବୁ ପତ୍ର ଖଣ୍ଡନ କରିବ। ମଙ୍ଗଳ ମହାପ୍ରଭୁ ବର୍ତ୍ତମାନ ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ କରିବେ ଏବଂ ତା ସଙ୍ଗେ ସଙ୍ଗେ ଶତ୍ରୁ ଦମନ କରିବେ ଓ ଧନ ଉପାର୍ଜନ କରିବେ। ଚତୁର୍ଥ ଘର ଆସନ୍ତୁ, ବନ୍ଧୁଭାବ ଘରେ କେତୁ ଅବସ୍ଥାନ କରୁଛନ୍ତି। କେତୁ ରହିଲେ ଅଙ୍ଗରେ କ୍ଲେଶ ଓ ଦେହର ପୀଡ଼ା, ମନରେ ଅସ୍ଥିରତା କରିବ। ଦଶମରେ ଆସନ୍ତୁ ରାହୁ। ଦଶମରେ ରାହୁ ରହିଲେ କ'ଣ କରିବ? ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବ। ଶାସ୍ତ୍ର ଅଛନ୍ତି, ଶାସ୍ତ୍ରରେ ଲେଖା ଅଛି ତ୍ରିଷଷ୍ଠେ ଦଶେ ଏକାଶ ରାହୁ ସର୍ବରିଷ୍ଟ ବିନଶତି। ଯେତେ ଯାହା ରିଷ୍ଟ ପଡ଼ିଥିଲା ସବୁ ଖଣ୍ଡନ କରି ଉଡ଼େଇ ଦେବ। ଏକାଦଶ ଘର ଯୋଡ଼ିଏ ଗ୍ରହ ଅବସ୍ଥାନ କରୁଛନ୍ତି। ଏକାଦଶ ହେଲା ଆପଣଙ୍କର ଆୟୁଭାବ ଫଳ, ଶନି ମହାଗ୍ରହ ଅଛନ୍ତି ଏବଂ ଶୁକ୍ର ମହାଗ୍ରହ ଅଛନ୍ତି। ଶନି ଆପଣଙ୍କର ଏକାଦଶ କଲେ ସବୁ ପ୍ରକାର ଶୁଭ କାର୍ଯ୍ୟ କରିବ। ଶୁକ୍ରକୁ ରହିଲେ ବର୍ତ୍ତମାନ ଆପଣଙ୍କର ବହୁତ ସମ୍ପଦ ମିଳିବ, ଜମିବାଡ଼ି କ୍ରୟ କରିବେ, ଘର ତୋଳିବେ, ଧନ ଉପାର୍ଜନ ସହ ଯାନବାହନ କ୍ରୟ କରିବେ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରିବେ। ଦ୍ୱାଦଶ ଘରେ ବୁଧ ଅଛନ୍ତି, ବ୍ୟୟାଧିପତି ଘରେ, ଫଳ ବନ୍ଧନ ମତି ଅସ୍ଥିର କରିବ। ବ୍ୟବସାୟରେ ବର୍ତ୍ତମାନ ଆପଣଙ୍କର ମାନ୍ଦା, ବହୁତ ହଇରାଣ ହେବାକୁ ପଡ଼ିବ, ଜଗି ରଖି ଚଳିବେ। ଶତ୍ରୁମାନେ ବହୁତ ହଇରାଣ କରିବେ। ଚାକିରି କ୍ଷେତ୍ରରେ ଜଗି ରଖି ଚଳିବେ। ଛାତ୍ରଛାତ୍ରୀମାନେ ଶିକ୍ଷାରେ ଉନ୍ନତି ଘଟିବ। ଏହା ଆପଣ କମେଣ୍ଟ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ।